କ'ଣ ହେଇଛି? ସକାଳୁ ସକାଳୁ ତମର ଏମିତି ମୁହଁ ଶୁଖି ଯାଇଛି କାହିଁକି?
ମୁଁ ଭାବୁଥିଲି ଆଜି ଆମ ଦୁଇ ଜଣଙ୍କ ପାଇଁ ଏତେ ବଡ଼ ଦିନ, ତେଣୁ ମହାଦେବଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିର ଗଲେ ଭଲ ହୁଅନ୍ତାନି?
ଆଜି କ'ଣ ତମ ଜନ୍ମଦିନ କି? ଦେଖ ଜ୍ୟୋତି, ତମର ଯାହା ବି କହିବାର ଅଛି ମୋତେ ସିଧା ସିଧା କୁହ।
କାଲି ରାତିରେ ତମେ ଯାହା କହିଥିଲ ସେସବୁ କ'ଣ ମିଛ ଥିଲା?
ଜ୍ୟୋତି, କାଲି ରାତିରେ କ'ଣ ହେଇଛି ମୋର କିଛି ମନେ ନାହିଁ।
ତାମାନେ ଆମ ଭିତରେ ଯାହା ବି ହେଇଛି ତମର କିଛି ବି ମନେ ନାହିଁ?
ସତରେ ମୋର କିଛି ବି ମନେ ନାହିଁ ଜ୍ୟୋତି।
ଜ୍ୟୋତି, ପୂଜା ଆରମ୍ଭ କର।
ଆଜ୍ଞା ମା ଠାକୁରାଣୀ। ଆଜିଠୁ ଆମ ସମ୍ପର୍କର ନୂଆ ଆରମ୍ଭ ହେଇଛି ମହାଦେବ। ତମେ ମୋ ଉପରେ ଆଉ ଜୀବନଙ୍କ ଉପରେ କୃପା ରଖିଥାଅ।
କଥା କ'ଣ ଜ୍ୟୋତି, ଆଜି ବହୁତ ଚମକୁଛୁ, ରହସ୍ୟ କ'ଣ?
ତୋ ଦେହ ଭଲ ନାହିଁ କି ବାବା?
ମା, ମୁଣ୍ଡଟା କେମିତି କେମିତି ଗୋଟେ ଲାଗୁଛି, ଭାରି ଭାରି ଅଜବ ପ୍ରକାରର ବିନ୍ଧୁଛି। ଭାବିଛି କାମରୁ ଆସିଲା ପରେ ଟିକେ ବିଶ୍ରାମ ନେଇଯିବି।
ୟାଙ୍କର କ'ଣ ହେଲା? ସବୁ ଠିକ୍ ଅଛି ତ? ସାନ ବାବୁ।
Thank you, ଭୁଲି ଯାଇଥିଲି ମୁଁ।
ସାନ ବାବୁ ଖୁସି ଦେଖାଯାଉନାହାନ୍ତି। କାଲି ରାତି କଥା କ'ଣ ତାଙ୍କର?
ଜ୍ୟୋତି, କ'ଣ ହେଇଛି? ସକାଳୁ ସକାଳୁ ତମର ଏମିତି ମୁହଁ ଶୁଖି ଯାଇଛି କାହିଁକି?
ନାଇଁ ତ, ସେମିତି କିଛି ନାହିଁ। ମୁଁ ଭାବୁଥିଲି ଆଜି ଆମ ଦୁଇ ଜଣଙ୍କ ପାଇଁ ଏତେ ବଡ଼ ଦିନ, ତେଣୁ ମହାଦେବଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିର ଗଲେ ଭଲ ହୁଅନ୍ତାନି?
ବଡ଼ ଦିନ ଆଜି? ଆଜି କ'ଣ ତମ ଜନ୍ମଦିନ କି? ହଁ, ସେଇଆ ତ, ତମ ଜନ୍ମଦିନ କେମିତି ହବ? ଆଉ ଆଚ୍ଛା, ବାହାଘରକୁ ତ ବର୍ଷେ ବି ହେଇନି, ତ ମ୍ୟାରେଜ୍ ଆନିଭର୍ସରୀ ବି ହେଇପାରିବନି। ଆଚ୍ଛା, ଏବେ ବୁଝିଲି, ପାଠ ପଢ଼ିବା ପାଇଁ ଭଗବାନଙ୍କଠୁ ଆଶୀର୍ବାଦ ନେବାକୁ ହବ, ଏଇଆ ନା? ଠିକ୍ ଅଛି, ଚାଲ, ମୁଁ ତମକୁ ଛାଡ଼ିଦେବି, ଆସ।
ତମେ ଏମିତି କାହିଁକି କହୁଛ? ଦେଖ, କାଲି ରାତିରେ ଯାହା ହେଲା ତମ ପାଇଁ ବଡ଼ କଥା ନ ହେଇଥାଇପାରେ, ହେଲେ ମୋ ପାଇଁ ବହୁତ ବଡ଼।
କ'ଣ କହିବାକୁ ଚାହୁଁଛ ତମେ? ଏକରେ ସକାଳୁ ସକାଳୁ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଛି, ତା ଉପରେ ପୁଣି ତମେ ଏସବୁ ଇଆଡ଼ୁ ସିଆଡ଼ୁ କଥାକୁ ଧରିକି ବସିଛ। ଦେଖ ଜ୍ୟୋତି, ତମର ଯାହା ବି କହିବାର ଅଛି ମୋତେ ସିଧା ସିଧା କୁହ।
ଏମିତି କ'ଣ ପାଇଁ କହୁଛ? ମାନେ କାଲି ରାତିରେ ତମେ ଯାହା କହିଥିଲ ସେସବୁ କ'ଣ ମିଛ ଥିଲା?
ଜ୍ୟୋତି, କାଲି ରାତିରେ କ'ଣ ହେଇଛି ମୋର କିଛି ମନେ ନାହିଁ, ମୁଁ କିଛି ବି ଜାଣିନି। ମୋର ଖାଲି ଏତିକି ମନେ ଅଛି ଯେ ମୁଁ ବହୁତ ଟାୟାର୍ଡ଼ ହେଇକି ଅଫିସରୁ ଘରକୁ ଫେରିଲି, ଆଉ ତାପରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ପିଇଲି ଆଉ ଶୋଇପଡ଼ିଲି। ସକାଳୁ ଉଠୁ ଉଠୁ ମୋ ମୁଣ୍ଡ ବହୁତ ଜୋରରେ ବୁଲଉଥିଲା। ଦେଖ, ତାପରେ ଯଦି ମୁଁ ତମକୁ କିଛି କହିଦେଇଥାଏ ତାହେଲେ ମୋତେ କ୍ଷମା କରିଦେବ, ସରି। ଜ୍ୟୋତି, ଦେଖ, ଯଦି କିଛି ମୁଁ କହିଦେଇଥାଏ ତାହେଲେ ସେ କଥାକୁ ମନରେ ଧରିବନି, ପ୍ଲିଜ୍।
ତାମାନେ ତମର ଆମ ଭିତରେ ଯାହା ବି ହେଇଛି ତମର କିଛି ବି ମନେ ନାହିଁ?
ସତରେ ମୋର କିଛି ବି ମନେ ନାହିଁ ଜ୍ୟୋତି। ହେଲେ ତମକୁ ଯଦି ମୁଁ କିଛି ବଡ଼ କଥା କହିଦେଇଥିବି ତାହେଲେ ମୋତେ କହିଦିଅ କ'ଣ କହିଛି।
ତମର ସତରେ କିଛି ମନେ ନାହିଁ?
ଛାଡ଼ ସେସବୁ କଥା, ମୋର ଅଫିସ୍ ପାଇଁ ଡେରି ହେଉଛି, ମୋର ବହୁତ କାମ ଅଛି, ମୋତେ ଯିବାକୁ ହେବ। ମୁଁ ଗୋଟେ କାମ କରିବି, ଅଫିସରୁ ଆଜି ଜଲ୍ଦି ପଳେଇ ଆସିବି, ଏ ବିଷୟରେ ଆମେ ଭଲସେ କଥା ହେବା। ନିଜର ଖ୍ୟାଲ ରଖିବ, ଆସୁଛି ମୁଁ। ତମକୁ ମୁଁ ବହୁତ ବହୁତ ପସନ୍ଦ କରୁଛି।
ଯେବେଠୁ ତମେ ମୋ ଜୀବନକୁ ଆସିଛ ନା, ମୋ ଜୀବନ ପୁରାପୁରି ବଦଳି ଯାଇଛି। ତମେ ମୋ ଅଭ୍ୟାସ ପାଲଟି ଯାଇଛ।
ଆମ ଭିତରେ ଯାହା ବି ହେଇଛି ତମର କିଛି ବି ମନେ ନାହିଁ?
ସତରେ ମୋର କିଛି ବି ମନେ ନାହିଁ ଜ୍ୟୋତି।
ଆମ ଦୁହିଁଙ୍କ ଜୀବନର ସବୁଠୁ ସୁନ୍ଦର ମୁହୂର୍ତ୍ତ, ଆଉ ସେଇଟା ଜୀବନଙ୍କର ମନେ ନାହିଁ। ମୋ ସାଥିରେ କ'ଣ ମଜା ହେଇଗଲା। ମୁଁ ଏବେ କ'ଣ କରିବି ମହାଦେବ? କେମିତି ତାଙ୍କର ମନେ ପକେଇବି କାଲି ରାତିରେ ଯାହା ହେଇଥିଲା?
ବିଚାରୀ ଜ୍ୟୋତି ପ୍ରଥମ ଥର ପାଇଁ ସ୍ୱାମୀକୁ ନିଜ ପାଖରେ ପାଇଲା, ହେଲେ ସକାଳ ହଉ ହଉ ପୁଣି ସମ୍ପର୍କ ତୁଟିଗଲା। ଆରେ ଜୀବନ ବାବୁଙ୍କର କିଛି ବି ମନେ ନାହିଁ।
ଜୀବନ ଯଦି କିଛି ମନେ ନାହିଁ, ତାହେଲେ ଜ୍ୟୋତି ମନେ ପକେଇଦେବ। ଆରେ ୟାର, ଏଥିରେ ଖୁସି ହେବାର କ'ଣ ଅଛି? ସେ ଦୁଇ ଜଣ ଏକ ହେବା ତ ନିଶ୍ଚିତ।
ଉପରବାଲା ଯଦି ତମକୁ ବୁଦ୍ଧି ଦେଇଥାନ୍ତି ତାହେଲେ କିଛି ଉପାୟ ବାହାର କର।
ଉପାୟ ଠିକ ଅଛି, ଉପାୟ ମିଳିଗଲା ମାନସୀ। ଜୀବନର ମନେ ପଡ଼ିବ, ହେଲେ ତାର ସେଇ କଥା ମନେ ପଡ଼ିବ ଯାହା ମୁଁ ତାକୁ ମନେ ପକେଇବି।
ଖୋଲିକି କୁହ, ମୁଁ କିଛି ବୁଝିପାରୁନି।
ଇଏ ତମ ବୁଦ୍ଧିର ବାହାରେ ପ୍ଲାନ୍, ତମେ ବୁଝିପାରିବନି। 24 ଘଣ୍ଟା, ମାତ୍ର 24 ଘଣ୍ଟା, ତାପରେ ସେମାନଙ୍କ ସମ୍ପର୍କର ଫାଟ ସୃଷ୍ଟି ହେବ, ଯାହା କେବେ ବି ପୂରଣ ହେଇପାରିବନି। ନେଭର।
ମାଲୋ ମା, ମହାରାଣୀଙ୍କର ଜୟ ହେଉ। ସ୍ୱୟଂ ମହାରାଣୀ ରୋଷେଇ ଘରକୁ ଆସି ନିଜେ କାମ କରୁଥିବା ଦେଖି ମୁଁ ତ ଧନ୍ୟ ହେଇଗଲି। ଆରେ ରେ ରେ, ହାତ ଗୁଡ଼ା ଖରାପ ହେଇଯିବନି? ହଁ, ଗୋଟେ କାମ କର, ତୁ ଯା ଯା, ସେ ମାଷ୍ଟର ସାଙ୍ଗରେ ବସି ସୋଫାରେ ଆରାମରେ ବହି ପଡ଼ିବ। ହଁ, ଏଠି ତ ମୁଁ ଆମ ବୋହୂ ଅଛୁ ନା, ଘର କାମ କରେଇ ନେବୁ। ହଁ, ଯା। ବାସ୍ ଖୁଡ଼ି, କେତେ ଆଉ ଥଟ୍ଟା କରିବ? ତମକୁ ଥକା ଲାଗୁନି?
ମୋହିନୀ, ଜ୍ୟୋତି ଠିକ କଥା କହୁଛି। ଆରେ କେବେ କେବେ ତ ତାକୁ ଏମିତି କହିବା ବନ୍ଦ କର। ଏ ଘରେ ଶାନ୍ତି ରହିଲେ ତତେ ଭଲ ଲାଗେନି ନା କ'ଣ? ହଁ।
କ'ଣ ହେଇଛି? ଏତେ ଘୁମସୁମ କାହିଁକି ଲାଗୁଛ? କାଲି ରାତିରେ ଜୀବନ ବାବୁ ତତେ ପୁରା ମନରୁ ଆପଣେଇ ନାହାନ୍ତି କି? କାଲି ରାତିରେ ପୁରା ମନ ଭରି ଆପଣେଇ ନେଇଛନ୍ତି ମୋତେ।
କାହା ପାଇଁ ରୋଷେଇ ହଉଛି?
ଜୀବନ ପାଇଁ। ତମେ ଖାଇବ?
ଜୀବନ ପାଇଁ ମୁଁ ରୋଷେଇ କରିବି। ମୁଁ ଜୀବନ ପାଇଁ ଖାଇବା ତିଆରି କରିବି, ମୁଁ କରିବି।
ଆରେ ନାଇଁ, ତମେ ଯାଅ ବିଶ୍ରାମ ନିଅ, ମୁଁ ରୋଷେଇ କରିଦେବି, ହେଲା?
ମୁଁ ଖାଇବା ତିଆରି କରିବି, ମୁଁ ଖାଇବା ତିଆରି କରିବି।
କ'ଣ କରୁଛନ୍ତି?
ମୁଁ ଜୀବନ ପାଇଁ ଖାଇବା ତିଆରି କରିବି।
ଆରେ ଆରେ ଆରେ, ପାଗଳି କୋଉଠୁ ହେଲା ପୁଣି?
ଆରେ ରୁହ ଟିକେ, କଥା ଶୁଣ।
ନାଇଁ, ଖାଇବା ତିଆରି କରିବି।
କରିଦେବି ନା, ଟିକେ ରୁହ।
ରହିଯାଆନ୍ତୁ, ଇଏ ଆପଣ କ'ଣ କରୁଛନ୍ତି?
ନା ନା, ମୁଁ କରିବି, କହିଲି ନା, କୋବି ପଟା, କୋବି ପଟା କରିବି। ହଁ, ମୁଁ ଜୀବନ ପାଇଁ କୋବି ପଟା ବନେଇବି।
ଶୁଣ, ଶୁଣ, ମୋ କଥା ଶୁଣ। ମୁଁ ଜୀବନର ପସନ୍ଦ ନାପସନ୍ଦ ସବୁ ଜାଣିଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି। ତମେ ଯାଅ ବିଶ୍ରାମ କର, ହେଲା?
ତମେ ନା, ତମେ ମୋ ପୁଅକୁ ମୋଠୁ ଛଡ଼େଇ ନେଲ। ଆଉ ଏବେ ମୁଁ ତାକୁ ଖାଇବାକୁ ଦେଲା ବେଳୁ ତମେ ମତେ ଅଟକାଉଛ। ହଁ, ଏ ଅଧିକାର ବି ତମେ ମୋଠୁ ଛଡ଼େଇ ନେବ? ମୁଁ ଦେବି, ମୁଁ ମୋ ପୁଅ ପାଇଁ ଖାଇବା ତିଆରି କରିବି। ହଁ, କହିଲି ନା, ମୁଁ ମୋ ପୁଅ ପାଇଁ ଖାଇବା ତିଆରି କରିବି। ହଁ, ମୁଁ ତିଆରି କରିବି, କହିଲି ନା ମୁଁ କରିବି। ନା ନା ନା, ମୁଁ କୋବି ପରଟା ବନେଇବି। କୋବି କାଇଁ, କୋବି କାଇଁ, କୋବି? ମୁଁ କୋବି ପରଟା ବନେଇବି। ନା ନା, ମୁଁ କୋବି ପରଟା ବନେଇବି। ନା, ମୁଁ ଜୀବନ ପାଇଁ ଆଜି କୋବି ପରଟା ବନେଇବି, ମୁଁ ବନେଇବି। ଘୁଞ୍ଚ ଘୁଞ୍ଚ, ମୁଁ କୋବି ପରଟା ବନେଇବି, ମୁଁ କୋବି ପରଟା ବନେଇବି। ମୁଁ ଜୀବନ ପାଇଁ ରୁଟି ବନେଇବି। ମୁଁ ଜୀବନ ପାଇଁ,
ମାଉସୀ, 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 ଶାନ୍ତ ହେଇଯାଅ, ଶାନ୍ତ। କ'ଣ ଏସବୁ କରୁଛ ମାଉସୀ?
ଜୀବନ ପାଇଁ
ମାଉସୀ, ଶାନ୍ତ ହେଇଯାଅ ମାଉସୀ, ପ୍ଲିଜ। ମାଉସୀ, କ'ଣ ଏସବୁ କରୁଛ ମାଉସୀ? ଶୁଣ ମାଉସୀ, ଆରାମସେ, ଆରାମସେ ମାଉସୀ, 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 ଶାନ୍ତ ହେଇଯାଅ।
ମୁଁ ରୋଷେଇ କରିବି ମୋ ପୁଅ ପାଇଁ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ମାଉସୀ।
ମାଲୋ ମା, ୟାକୁ କ'ଣ ଠାକୁରାଣୀ ଲାଗିଛନ୍ତି? ଇଏ ଜୀବନକୁ ବାରମ୍ବାର ପୁଅ ବୋଲି କାହିଁ କହୁଛି? ଆଗରୁ ମୁଁ ସମସ୍ତଙ୍କୁ କହିଛି ନା, ଏ ପାଗଳିକୁ ଏ ଘରେ ରଖନି।
ମୁଁ ବନେଇବି, ମୋ ପୁଅ ପାଇଁ ମୁଁ ବନେଇବି।
ମାଉସୀ, ମାଉସୀ, ଶାନ୍ତ ହୁଅ ନା, ପ୍ଲିଜ।
ମୋ ପୁଅ ପାଇଁ ମୁଁ ବନେଇବି। ନା ନା, ମୋ ପୁଅ ପାଇଁ ମୁଁ ବନେଇବି। ନା ନା ନା, ମୁଁ ରୋଷେଇ କରିବି। ନାଇଁ, ମୁଁ ରୋଷେଇ କରିବି।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ ମାଉସୀ।
କରିବି।
ମା, ସୀମା ଟପିଗଲାଣି, କଥା ହାତରୁ ଖସି ଯିବାକୁ ବସିଛି।
ତୁ ଠିକ କହିଛୁ ରାଣା।
ଶାନ୍ତ ହେଇଯାଅ ମାଉସୀ। ହଁ, ମୋ କଥା ଟିକେ ଶୁଣ, ଶାନ୍ତ ହେଇଯାଅ।
ଛାଡ଼ ମୋ ପୁଅ ପାଇଁ।
ଶାନ୍ତ।
ଏଇ, ତମେ ମାନେ ସମସ୍ତେ ଏଠି ଠିଆ ହେଇ କଣ ଦେଖୁଛ? ଏ ସ୍ତ୍ରୀ ଲୋକକୁ ଏଠୁ ବାହାର କର।
ଜେଜେମା, ଏଇଟା କ'ଣ ଠିକ ହବ? ଥରେ ତାଙ୍କ ଅବସ୍ଥା ଦେଖ, ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ। ଏଇ ଅବସ୍ଥାରେ ସେ ଯଦି ବାହାରକୁ ଯିବେ, ତାହେଲେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ? ଜେଜେମା, ତାଙ୍କ ସ୍ୱାସ୍ଥ୍ୟ ଠିକ ହେଇଯାଉ, ତାପରେ ଯାହା କହିବା କଥା କହିବ।
ରାଣା, ଶୁଭୁନି ତତେ? ଏ ସ୍ତ୍ରୀ ଲୋକକୁ ଏଠୁ ବାହାର କର।
ମା ଠାକୁରାଣୀ, ଆମେ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରିଛୁ, ଆଉ ଡକ୍ଟର କହିଛନ୍ତି ତାଙ୍କ ସ୍ମୃତି ଶକ୍ତି ଫେରି ଆସିବ। ଆଉ ସେତେବେଳେ ଜଣାପଡ଼ିବ ତାଙ୍କ ସାଥିରେ କ'ଣ ହେଇଛି, ତାଙ୍କ ପରିବାର କୋଉଠି ଅଛନ୍ତି, କେମିତି ଅଛନ୍ତି, ସବୁ କାରଣ ଜଣାପଡ଼ିଯିବ।
ଏଇ, କ'ଣ ପାଇଁ? ହଁ, କ'ଣ ପାଇଁ? ମୁଁ କ'ଣ ପାଇଁ ତା ପାଇଁ ଟଙ୍କା ଖର୍ଚ୍ଚ କରିବି?
ଏ ପାଗଳିଟାକୁ ଘରେ ରଖିଛୁ, ଏଇଟା କ'ଣ କମ୍? ଆଉ ପଇସା ନଷ୍ଟ କରିପାରିବୁନି, ୟାକୁ ଚିକିତ୍ସା କରିବାକୁ।
ହଁ, ଅଙ୍କଲ ଆଉ ମା ଠାକୁରାଣୀଙ୍କ ସହ ମୁଁ ଏକମତ। ବୁଝିଲ ଜ୍ୟୋତି, ସାଇକାଟ୍ରିଷ୍ଟ ଖାଲି ପଇସା କମେଇବା ପାଇଁ ଏସବୁ କୁହନ୍ତି, ଆଉ ତାଙ୍କ ପାଖକୁ ଯାଇ କିଛି ଲାଭ ନାହିଁ।
ଆଚ୍ଛା, ତମେ ଡକ୍ଟର ନା? ତମର ଯାହା ଚିକିତ୍ସା କରିବା କଥା ତମେ କରିସାରିଛ, ହେଲେ ମାଉସୀ ଠିକ୍ ହେଲେନି କାହିଁକି? ହୁଏତ ଅନ୍ୟ କେହି ଡକ୍ଟର ତାଙ୍କର ଠିକ୍ ଚିକିତ୍ସା କରିପାରିବେ। ହୁଏତ ଚିକିତ୍ସା ପରେ ତାଙ୍କର ସ୍ମରଣ ଶକ୍ତି ଫେରି ଆସିବ ଆଉ ଜଣାପଡ଼ିଯିବ ଯେ ତାଙ୍କର ପୁଅ କିଏ ଆଉ ତାଙ୍କର ଅସଲ ପରିବାର କୋଉଠି ଅଛନ୍ତି। ବୁଝିଲ?
ହେଲେ ତମକୁ କେମିତି ମନେ ପକେଇବି ଜୀବନ?
ଆମକୁ ଚେଷ୍ଟା ତ କରିବାକୁ ହବ ନା ହଂସ।
ହଁ, ମାଉସୀଙ୍କୁ ଏଇଠୁ ନେଇଯିବା, ସମସ୍ତେ ଏଇଠୁ ଯାଆନ୍ତୁ।
ଏବେ ଦୟାକରି ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ଯାଆନ୍ତୁ। ମାଉସୀ ଚାଲ ଯିବା ଆରାମସେ।
ମୁଁ ଏଠି ଘର କଥା ସମ୍ଭାଳିଦେବି, ତମେ କ୍ଲିନିକ୍ କଥା ସମ୍ଭାଳ।
ହଁ, ଠିକ୍ ଅଛି। କାଲି ରାତିରେ ତମେ ଯାହା କହିଥିଲ ସେସବୁ କ'ଣ ମିଛ ଥିଲା?
ଜ୍ୟୋତି, କାଲି ରାତିରେ କ'ଣ ହେଇଛି ମୋର କିଛି ମନେ ନାହିଁ। ମୁଁ କିଛି ବି ଜାଣିନି। ମୋର ଖାଲି ଏତିକି ମନେ ଅଛି ଯେ ମୁଁ ବହୁତ ଟାୟାର୍ଡ଼ ହେଇକି ଅଫିସରୁ ଘରକୁ ଫେରିଲି ଆଉ ତାପରେ ଗୋଟେ ଗ୍ଲାସ୍ କ୍ଷୀର ପିଇଲି ଆଉ ଶୋଇପଡ଼ିଲି। ସକାଳୁ ଉଠୁ ଉଠୁ ମୋ ମୁଣ୍ଡ ବହୁତ ଜୋରରେ ବୁଲାଉଥିଲା।